ଗତ 24 ଘଣ୍ଟାର ରେକର୍ଡ଼, ତେବେ ସର୍ବାଧିକ ତାପମାତ୍ରା ରେକର୍ଡ଼ କରାଯାଇଛି ଟିଟଲାଗଡ଼ଠାରେ 43.5 degree Celsius। ତା ସହିତ 10ଟି ସ୍ଥାନରେ 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ ଗଞ୍ଜାମ, ଗଜପତି, ଦେଓଗଡ଼ ଜିଲ୍ଲାରେ ବର୍ଷା ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରେକର୍ଡ଼ କରାଯାଇଛି। ବଲାଙ୍ଗୀରରେ 42.3 degree Celsius ତାପମାତ୍ରା ରେକର୍ଡ଼ କରାଯାଇଥିଲା। ଭବାନୀପାଟଣା, ନୂଆପଡ଼ାଠାରେ 41.5 degree Celsius, Sambalpur, ଝାରସୁଗୁଡ଼ାଠାରେ 41.2 degree Celsius। ବାରିପଦାଠାରେ ସ୍ୱାଭାବିକ ତାପମାତ୍ରାଠାରୁ 4.1 degree Celsius କମ୍ ରହିଛି ଦିନ ତାପମାତ୍ରା। କିନ୍ତୁ ଟିଟଲାଗଡ଼, ଭବାନୀପାଟଣାରେ, ଟିଟଲାଗଡ଼ରେ ଯେମିତିକି 2.4 degree Celsius ତାପମାତ୍ରା ଅଧିକ ରହିଛି ସ୍ୱାଭାବିକ ତାପମାତ୍ରା ଠାରୁ। ଭବାନୀପାଟଣାରେ ମଧ୍ୟ 2 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି ସ୍ୱାଭାବିକ ତାପମାତ୍ରା ଠାରୁ। କିନ୍ତୁ ଭୁବନେଶ୍ୱରରେ -2.2 degree Celsius କିମ୍ବା 2.2 degree Celsius କମ୍ ରହିଛି ସ୍ୱାଭାବିକ ତାପମାତ୍ରା ଠାରୁ। କଟକରେ 1.5 ଡିଗ୍ରୀ ସେଲସିୟସ୍ କମ୍ ରହିଛି ସ୍ୱାଭାବିକ ତାପମାତ୍ରା ଠାରୁ। ବର୍ତ୍ତମାନ ଗୋଟିଏ ଅପରବାୟୁ ଘୂର୍ଣ୍ଣିବଳୟ ଆମର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛି, ଯେଉଁଟାକି 1.5 କିଲୋମିଟର ସମୁଦ୍ର ପତନ ଠାରୁ 1.5 କିଲୋମିଟର ଉଚ୍ଚତାରେ ରହିଛି, ଯାହାଫଳରେ କି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ବର୍ଷା, କାଁ ଭାଁ ଜାଗାରେ ମଧ୍ୟମ ବର୍ଷା, କିନ୍ତୁ ମୋଷ୍ଟଲି ହାଲକା ବର୍ଷା ରହିବାର ସମ୍ଭାବନା ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ। ତା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଏହା ସହିତ ଗରମ ରାତ୍ରି କିମ୍ବା ୱାର୍ମ ନାଇଟ୍ ସୁନ୍ଦରଗଡ଼, ସମ୍ବଲପୁର ଆଉ ବଲାଙ୍ଗୀର ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲି ପାଇଁ କିମ୍ବା 19 ତାରିଖ ପାଇଁକା ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଏହା ସହିତ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଆଗାମୀ 7 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି ଲାଗି ରହିବ। ତା ସହିତ ୱାର୍ମ ନାଇଟ୍ କିମ୍ବା ଗରମ ରାତ୍ରି, ତା ସହିତ ହିଟ୍ ୱେଭ୍, ଗ୍ରୀଷ୍ମ ଲହର ମଧ୍ୟ ରହିବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରେ। ଆଉ ୱାର୍ମ ନାଇଟ୍ ଆଉ ଏବଂ ହିଟ୍ ୱେଭ୍ କଣ୍ଡିସନ୍ କେବଳ ରହିଛି ନୂଆପଡ଼ା ଆଉ ଝାରସୁଗୁଡ଼ା ଜିଲ୍ଲାଠାରେ। 20 ତାରିଖ ପାଇଁ ମଧ୍ୟ ବର୍ଷା କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ, ଯେଉଁଟାରେ କି ବାଲି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବ। ତା ସହିତ ଗରମ ରାତ୍ରି ଏବଂ ଗ୍ରୀଷ୍ମ ଲହର ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରେ ରହିବା ସହିତ କଳାହାଣ୍ଡି, ନୂଆପଡ଼ା, ଝାରସୁଗୁଡ଼ା ଜିଲ୍ଲାରେ ଗ୍ରୀଷ୍ମ ଲହର ରହିବାର ସମ୍ଭାବନା ରହିଛି। 21 ତାରିଖରେ କୋରାପୁଟ, ମାଲକାନଗିରି ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି, ତାଠୁ ଗୋଟେ କିମ୍ବା ଦୁଇଟା ସ୍ଥାନରେ। ତା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ମଧ୍ୟ ରହିବ, ଯେମିତିକି ପବନର ଗତି 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ଗ୍ରୀଷ୍ମ ଲହର ଆଉ ଗରମ ରାତ୍ରି ସୁନ୍ଦରଗଡ଼, ସମ୍ବଲପୁର ଆଉ ଏବଂ ବଲାଙ୍ଗୀର ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ତା ସହିତ ଗ୍ରୀଷ୍ମ ଲହରୀ କିମ୍ବା ଗ୍ରୀଷ୍ମ ତରଙ୍ଗ କଳାହାଣ୍ଡି, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ, ଝାରସୁଗୁଡ଼ା ଏବଂ ବୌଦ୍ଧ ଜିଲ୍ଲାରେ ମଧ୍ୟ ରହିବାର ସମ୍ଭାବନା ରହିଛି। 22 ତାରିଖରେ ମଧ୍ୟ ପାଗର ସ୍ଥିତି ସମାନ ରହିବ, 21 ତାରିଖ ଭଳିଆ ରହିବ। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଉପକୂଳବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି, ତା ସହିତ ହିଟ୍ ୱେଭ୍ ମଧ୍ୟ ରହିବାର ସମ୍ଭାବନା ରହିଛି। 21 ତାରିଖରେ ଆମର ମାଲକାନଗିରି, କୋରାପୁଟ ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ, କିନ୍ତୁ ହିଟ୍ ୱେଭ୍ ହେବାର କି ଗ୍ରୀଷ୍ମ ଲହର ହେବାର ସମ୍ଭାବନା ବିଶେଷ ନାହିଁ। କିନ୍ତୁ ଗୁଳୁଗୁଳି ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। 24 ତାରିଖରେ ମଧ୍ୟ ପାଗର ସ୍ଥିତି ସମାନ ରହିବ 23 ତାରିଖ ଭଳିଆ। ବର୍ତ୍ତମାନ ଯଦି ଦିନ ତାପମାତ୍ରା ପୂର୍ବାନୁମାନ କରିବା, ତେବେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଆଗାମୀ 5 ଦିନ ପର୍ଯ୍ୟନ୍ତ। କିନ୍ତୁ ଗୋଟେ ଦୁଇଟା ଡିଗ୍ରୀ, 1 ଡିଗ୍ରୀ କିମ୍ବା 2 ଡିଗ୍ରୀ ବଢ଼ିପାରେ କାଁ ଭାଁ ସ୍ଥାନରେ। ତା ପରବର୍ତ୍ତୀ ସମୟରେ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। 2 to 3 degree Celsius 5 ଦିନ ପରେ।